ମଦୁଆ ସାବଧାନ, ସର୍ବସାଧାରଣ ସ୍ଥାନରେ ଏଣିକି ମଦ ପିଇଲେ ଗଣିବେ ତଣ୍ଡ, ଖାଇବେ ଜେଲ୍ ହାୱା। ମଦୁଆଙ୍କୁ ଧରିବା ପାଇଁ ଖାସ୍ କରି ବୁଲୁଛି ମଦୁଆ ଧରା ଗାଡ଼ି। ପାର୍ବଣ ଋତୁରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଏଭଳି ଅଭିନବ ଉପାୟ ଆପଣାଇଛି ବ୍ରହ୍ମପୁର ପୋଲିସ।
ଛକ ଛକରେ କଡ଼ା ଚେକିଂ, ରାସ୍ତାଘାଟ ଗଳିକନ୍ଦିରେ ପଇଁତରା ମାରୁଛି ପୋଲିସ। ଏ ଦୃଶ୍ୟ ବ୍ରହ୍ମପୁର ସହରର। ସନ୍ଧ୍ୟା ହେଲେ ଘାଇଁ ଘାଇଁ ବୁଲୁଛି ମଦୁଆ ଧରା ଗାଡ଼ି। ସର୍ବସାଧାରଣ ସ୍ଥାନରେ ମଦ ପିଉଥିଲେ କି ମାତାଲ ହୋଇ ଗଡୁଥିଲେ, ତୁରନ୍ତ ସେମାନଙ୍କୁ ଧରି ଥାନାକୁ ନେଉଛି, ଫାଇନ୍ ବି କାଟୁଛି। ମଦୁଆଙ୍କୁ ସାବାଡ଼ କରିବାକୁ ପାର୍ବଣ ଋତୁରେ ଏଭଳି ଅଭିଯାନ ଆରମ୍ଭ କରିଛି ପୋଲିସ। ବ୍ରହ୍ମପୁରର ଚାରୋଟି ଥାନା ଅଞ୍ଚଳ ତଥା ଫାର୍ଷ୍ଟ ଗେଟ୍ ଅଞ୍ଚଳରୁ ବାହାରି ସହରର ଶେଷ ମୁଣ୍ଡ ଗୋସାଣୀ ନୂଆଗାଁ ଯାଏ ବୁଲୁଛି ଏହି ଗାଡ଼ି। ବିନା ସୂଚନାରେ ପଶିଯାଉଛି ଠିପି ବନ୍ଦ ମଦ ଦୋକାନ କିମ୍ବା ନିର୍ଜନ ସ୍ଥାନରେ। ଆଖି ପିଛୁଳାକେ ଧରୁଛି ମଦୁଆଙ୍କୁ। ଫଳରେ ଲୋକେ ଏବେ ସୁରକ୍ଷିତ ଭାବେ ବାହାରେ ବୁଲାବୁଲି କରିପାରୁଥିବା କହିଛନ୍ତି।
ପ୍ରଶାସନ ତରଫରୁ ଯେଉଁ ଧରପଗଡ଼ ପାଇଁ ଯେଉଁ ପୋଲିସ ତରଫରୁ ଯେଉଁ ଗାଡ଼ି ବାହାରିଛି, ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛି ପୋଲିସ। ଏଟାକୁ ଆମେ ମାର୍କେଟ ତରଫରୁ ସ୍ୱାଗତ କରୁଛୁ।
ଦୀର୍ଘ 7ରୁ 8 ବର୍ଷ ହେବ ପାର୍ବଣ ଋତୁ ଆସିଲେ ପୋଲିସ ଏଭଳି ପଦକ୍ଷେପ ନେଇଥାଏ। ତେବେ ଅନ୍ୟ ସମୟରେ ପୁଣି ଉତ୍ପାତ ଆରମ୍ଭ କରିଦିଅନ୍ତି ମଦୁଆ। ଫଳରେ ଖାଲି ପାର୍ବଣ ନୁହେଁ, ସବୁ ସମୟରେ ପୋଲିସର ଏହି ଅଭିଯାନ ଜାରି ରହିଲେ ଭଲ ହୁଅନ୍ତା ବୋଲି ଆଇନଜୀବୀ ମତ ପ୍ରକାଶ କରିଛନ୍ତି। ମଦୁଆଙ୍କୁ ସାବାଡ଼ କରିବା ସହ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ତା କାମ କରୁଛି। ଏ ଦିଗରେ ପୋଲିସକୁ ଅନେକ ସଫଳତା ମିଳିଥିବା ଏସ୍ପି କହିଛନ୍ତି।
ସନ୍ଧ୍ୟା 6ଟା ହେଇଗଲେ ଯେଉଁ ମଦୁଆମାନଙ୍କର ପ୍ରାଦୁର୍ଭାବ ବଢ଼ୁଛି ସହରରେ, 185 MV ଆକ୍ଟକୁ ପୁଣି ଆଉଥରେ କାର୍ଯ୍ୟକ୍ଷମ କରାଯାଉ, ଯଦ୍ୱାରା କି ମଦୁଆମାନଙ୍କର ପ୍ରାଦୁର୍ଭାବ କମିବ।
ରାତି ସମୟରେ ଯେଉଁଠି ବେଶୀ ଗହଳି ହୁଏ, ଆମେ ଏଇଟା ଏନଫୋର୍ସମେଣ୍ଟ କରୁଛୁ ଏବଂ ଆମକୁ କିଛି ସୁଫଳ ମଧ୍ୟ ମିଳିଛି। ଆଇନ ଇମ୍ପୋଜ କରାଯାଉଛି ତାଙ୍କୁ, ଯେହେତୁ ଗୋଟେ ଗ୍ରୁପରେ ବସିକରି ସେମାନେ ମଦ୍ୟପାନ କରୁଛନ୍ତି, କୋଭିଡ଼ ନିୟମ ବି ଭାୟୋଲେସନ୍ ହେଉଛି।
ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ଓ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।